ନମସ୍କାର, ମୁଁ ରଞ୍ଜିତା, ସଂସ୍କାର ଟିଭି ଓଡ଼ିଆ ଖବରକୁ ସ୍ୱାଗତ କରୁଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଏକ ଦୁଃଖଦ ଘଟଣା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ଚିଙ୍ଗିଡ଼ିଗୁଡ଼ା ଗ୍ରାମର ଏକ ଦୃଶ୍ୟ। ଏହି ଗ୍ରାମରେ ଦେଖିବାକୁ ମିଳିଛି ଅସହାୟ ଦୌନା ଖରାଙ୍କ ଦୁଃଖଦ କାହାଣୀ। ଦୌନା ଖରାଙ୍କୁ ମାତ୍ର 18 ବୟସ, କିନ୍ତୁ ଦୌନାଙ୍କ ଗୁହାରି ଶୁଣିବ କିଏ? ଦୌନା ଏବେ କଅଁଳ ବୟସରେ ଅସହାୟା, ନା ଖେଳି ପାରୁଛନ୍ତି, ନା ବୁଲି ପାରୁଛନ୍ତି, ନା ଚାଲି ପାରୁଛନ୍ତି। ଦୌନା ଜନ୍ମ ହେବାର କିଛି ଦିନ ପରେ ଦୌନାଙ୍କ ବାପା ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ଦୌନାଙ୍କ ମା ବିମଳା ଖରା କହିବା ଅନୁସାରେ ଦୌନା ଜନ୍ମ ହେବାର 5 ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲେ, କିନ୍ତୁ ହଠାତ୍ ଦୌନାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ବାଧା ସୃଷ୍ଟି ହୋଇଥିଲା। ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଲା। ହାତ ଗୋଡ଼ ଗୁଡ଼ିକ ଧୀରେ ଧୀରେ ବଙ୍କା ହୋଇ ପତଳା ହେବାରେ ଲାଗିଲା। ଦୌନାଙ୍କ ମା ବିମଳା ଖରା କହିବା ଅନୁଯାୟୀ ଅର୍ଥ ଅଭାବରୁ ଦୌନାଙ୍କୁ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇପାରିଲେ ନାହିଁ। ଏବେ ବିମଳା ଖରା ସରକାରଙ୍କ ସାହାଯ୍ୟ ଲୋଡୁଛନ୍ତି। ବର୍ତ୍ତମାନ ଦୌନା ଖରାଙ୍କ ସାହାଯ୍ୟ ପାଇଁ ସରକାରଙ୍କ ନିତାନ୍ତ ଆବଶ୍ୟକ ବୋଲି ସାଧାରଣ ଦାବି ହୋଇଛି। ତେବେ ଏହି ସାହାଯ୍ୟ ଦୌନା ଖରାଙ୍କ ପାଇଁ କେବେ ଫଳପ୍ରଦ ହେଉଛି ତାହା ଆଗକୁ ଦେଖିବାକୁ ରହିଲା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।
ତମ ନାଁ କ'ଣ?
ବିମଳା ଖରା।
କୋଉ ଗାଁ ଏଇଟା?
ଚିଙ୍ଗଡ଼ାଗୁଡ଼ା।
ଆଉ ଦୌନା ଖରା କ'ଣ ଲାଗିବ?
ଝିଅ ଲାଗିବ।
ଆଉ ତାର କ'ଣ ଏମିତି ଅସୁସ୍ଥ ହେଇଛି?
5 ବର୍ଷ ହେଇକରି ଏନ୍ତା ରହିଗଲା। ଆରେ ସେ ମୁଇଁ ଅଣ୍ଡ୍ରା ରହିଲେ ସିନା ମୁଇଁ କୁନ୍ତି ମିଶା ବୁଲାଇବି। ଆରେ ସରକାର ଖାଇ ଖାଇଟା ଦେଲେ ସିନା ମୁଇଁ ଟୋକିକେ ବଞ୍ଚାଇବି। ଆରେ ମୁଇଁ କୁନ୍ତି ନେବି ବୋଇଲେ ମିଶା ନ ପାରି ଏକା ଏବେ। ମକେ ପଇସା ନାହିଁ। ସରକାର ପଇସା ମିଶା ସାହାଯ୍ୟ କଲେ ସିନା ମୁଇଁ କି ଖାଇବାଟା ମିଶା ସାହାଯ୍ୟ କଲେ ସିନା ବଞ୍ଚାଇବି ମୁଁ।